Good morning everyone. ଆଜି ହେଉଛି ଡିସେମ୍ବର 23 ତାରିଖ। ପ୍ରତିଦିନ ପରି ସକାଳୁ ସକାଳୁ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ନେଇ ଆସିଛି। ପ୍ରତିଦିନ ପରି କହି ରଖୁଛି, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତିଦିନ ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଥମ ଖବରଟି ଆସୁଛି, ଆଉ ଏକ ମହାବାତ୍ୟା। ସୂଚନା ଅନୁସାରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ଏବେ ବାତ୍ୟାର ମାଣ୍ଡସ୍। ଆସୁଛି ବାତ୍ୟାର ମାଣ୍ଡସ୍ ଘନୀଭୂତ ହୋଇ ଗଭୀର ଏବେ ଅବପାତରେ ପରିଣତ ହେଲା ଅପତ। ଏହାର ବର୍ତ୍ତମାନ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘନୀଭୂତ ହେଉଛି। ଗତ 6 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରି ଆସୁଛି ବାତ୍ୟା ମାଣ୍ଡସ୍। ତେବେ ଓଡ଼ିଶାରେ କିଛିଟା ହାଲକା ପ୍ରଭାବ ପଡ଼ିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଆସିଲା, ଏବେ ଋଣକୁ ନେଇ ବଡ଼ ଘୋଷଣା କରାଯାଇଛି। ପୁଣି ଏବେ ବଢ଼ିବ ଋଣର ସୁଧହାର, ସୂଚନା ଦେଲେ ଆରବିଆଇ ପକ୍ଷରୁ ଏବେ ବଡ଼ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଏବେ ରେଟ୍ ପକ୍ଷରୁ 35% ଏବେ ଆପଏଣ୍ଟମେଣ୍ଟ ବୃଦ୍ଧି କରିଛନ୍ତି, ଯାହାଫଳରେ ସମସ୍ତ ଋଣ ଆଣୁଥିବା ବ୍ୟାଙ୍କଠାରୁ ଆରମ୍ଭ କରି 6.25% ରହିଛି। ତେବେ ମୁଦ୍ରାହୀନ ସମ୍ମୁଖୀନରେ ଏକ ବୈଠକ ବସାଇ ଏହି ନିଷ୍ପତ୍ତିରେ ଋଣ ଉପରେ ଏବେ ସମସ୍ତ ଗଭର୍ଣ୍ଣର ଶକ୍ତିକାନ୍ତ କହିଛନ୍ତି ଯେ ଆରବିଆଇ ପକ୍ଷରୁ ନିୟମ ଅନୁଯାୟୀ ଏବେ 6.25% ଋଣ ପକ୍ଷରେ ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ପ୍ରକାଶ ପାଇଲା ଏସ୍ଏସ୍ସି ସିଏଚ୍ଏସ୍ଏଲ୍ 2022ରେ ବିଜ୍ଞପ୍ତି। ପାଖାପାଖି 4500ରୁ ପଦବୀ ଦିଆଯିବ ନିଯୁକ୍ତି। ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଏବେ ଦଶମ ଯୁକ୍ତ ଦୁଇ ପରୀକ୍ଷା ବା ଏସ୍ଏସ୍ସିରେ ଏବେ ସିଏଚ୍ଏସ୍ଏଲ୍ ଏବେ ଦଶମ 2022ରେ ବିଜ୍ଞପ୍ତି ଡିସେମ୍ବର ମାସ 6 ତାରିଖରେ ପ୍ରକାଶ ପାଇଛି। ତେବେ ଏସ୍ଏସ୍ସି ସିଏଚ୍ଏସ୍ଏଲ୍ରେ ଏବେ ନୋଟିଫିକେସନ୍ ଅଫିସିଆଲ ସାଇଟ୍ରେ ଆସିଯାଇଛି। ଅଫିସିଆଲ ସାଇଟ୍ଟି ରହିଛି sscnic.inରେ ଉପଲବ୍ଧ ରହିଛି। ଆପଣମାନେ ଆବେଦନକାରୀମାନେ ଆସନ୍ତା ଜାନୁଆରୀ ମାସ ତାରିଖ 4 ତାରିଖ ସୁଦ୍ଧା ସେମାନଙ୍କର ଆବେଦନ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଆଧାର କାର୍ଡ଼ରେ ଏବେ ଜରୁରୀ ନୂଆ ସୂଚନା ଦେଇଛନ୍ତି ଟ୍ୱିଟ୍ କରି ସରକାର। ସୂଚନା ଅନୁସାରେ ଆଧାର ଏକ ଜରୁରୀ ଡକୁମେଣ୍ଟ ବୋଲି ଆପଣମାନେ ଜାଣିଛନ୍ତି, କିନ୍ତୁ ଏହା 30 ଜୁନ୍ ପରେ ଯଦି ଆପଣଙ୍କ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କୁ ଏଥିରେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କାରଣ ଏବେ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ରେ ଏବେ ଇନକମ୍ ଟ୍ୟାକ୍ସରେ ଏବେ ଶୁଳ୍କ ଦିଆଯାଉଛି, ଯାହାଫଳରେ ଆପଣମାନେ ଯଦି ଜବ୍ କରୁଛନ୍ତି କିମ୍ବା ଆପଣମାନେ କୌଣସି ବ୍ୟାଙ୍କରେ ଟଙ୍କା ଲେନଦେନ କରୁଛନ୍ତି, ତାହେଲେ ଆପଣମାନେ ଏହି ଆଧାର କାର୍ଡ଼, ପାନ୍ କାର୍ଡ଼ ଜରୁରୀ ହୋଇଥାଏ। ତେବେ ଆପଣମାନେ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଖୁବ୍ ଶୀଘ୍ର ଲିଙ୍କ କରନ୍ତୁ, ଯାହା ଶେଷ ତାରିଖ ରହିଛି ଜୁନ୍ 30। ପରବର୍ତ୍ତୀ ଖବର ଆସିଲା, ଏବେ ରାସନ କାର୍ଡ଼କୁ ନେଇ ଏବେ ପୁଣି ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଏବେ ରାସନ କାର୍ଡ଼ଧାରୀଙ୍କ ଏବେ ଗରିବ କଲ୍ୟାଣ ଯୋଜନାରେ ଜଡ଼ିତ ରହିଥିବା ମାଗଣାରେ ମିଳିବ ଏବେ 150 କିଲୋଗ୍ରାମ ଚାଉଳ। ତେବେ ସରକାରଙ୍କର ବଡ଼ ଘୋଷଣା ଅନୁଯାୟୀ ପ୍ରତି ଗ୍ରାମ ଅଞ୍ଚଳରେ ଏବେ ଡିଲରଙ୍କ ପାଖରୁ ରାସନ କାର୍ଡ଼ ହିତଗ୍ରାହୀଙ୍କୁ ପୁଣି ଆସୁଛି ଏକ ଖୁସି ଖବର। ଏବେ ରାସନ କାର୍ଡ଼ଧାରୀଙ୍କୁ ମୁଣ୍ଡ ପିଛା ଚାଉଳ ମିଳିବାକୁ ଯାଉଛି। ତେବେ ସରକାରଙ୍କର ପକ୍ଷ ଘୋଷଣା କରିଛନ୍ତି, ଯଦି ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ରହିଥାଏ, ତାହେଲେ ଆପଣଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ। ତେବେ ଦରଦାମ ବୃଦ୍ଧି ବଢ଼ୁଥିବା ଯୋଗୁଁ ଏବେ ଗରିବ କଲ୍ୟାଣ ଯୋଜନାରେ ଗରିବ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। ତେଣୁ ସରକାର ପୁଣି ଏବେ ମାଗଣା ଚାଉଳ ବଣ୍ଟାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ହାଲକା ଆକାରରେ କମିଲା ସୁନା ଦର। ସୂଚନା ଅନୁସାରେ ବାହାଘର ସିଜିନ୍ ଆଗକୁ ଆସୁଥିବା କାରଣରୁ ପୁଣି ଥରେ ଏବେ ସୁନା ଦର ଏବେ ବଢ଼ିବାର ଲାଗିଛି। କିନ୍ତୁ ଗତ କିଛି ଦିନ ହେଲାଣି ଏହାର ଦାମ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆପଣ ଯଦି ଆଜି ଦୋକାନ ଯାଉଛନ୍ତି, ତାହେଲେ କିଛି ପରିବର୍ତ୍ତନ ହାଲକା କମିଛି, ଯାହାର ମୂଲ୍ୟ ଏବେ 3 ଟଙ୍କା ହ୍ରାସ ପାଇ ଟୋଟାଲ ମୂଲ୍ୟ ଆକାରରେ 49,300 ଟଙ୍କା ରହିଛି।
ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ମିଶନ ଶକ୍ତିରେ ଏବେ ଏସ୍ଏଚ୍ ଗ୍ରୁପରେ ମହିଳାମାନଙ୍କୁ ଏବେ ସରକାର ଦେବାକୁ ଯାଉଛନ୍ତି। ମିଶନ ଶକ୍ତି ଯୋଜନା ଥ୍ରୁରେ ସମସ୍ତ ମାଆମାନଙ୍କ ପାଇଁ ଏହି ଟଙ୍କା ଘୋଷଣା କରିଛନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀରେ ନେଇଥିବା ବିନା ସୁଧରେ ଋଣ ପରିମାଣ ବଢ଼ାଯାଇଛି। ତେବେ ମିଶନ ଶକ୍ତିରେ ଏବେ ମହିଳାମାନଙ୍କ ପାଇଁ 4 ଲକ୍ଷରୁ 5 ଲକ୍ଷ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏହି ନୂଆ ନିୟମ ବିଧାନସଭାରେ ମିଶନ ଶକ୍ତିରେ ଏବେ ମନ୍ତ୍ରୀ ବାସନ୍ତୀ ହେମନ୍ତ ସୂଚନା ଦେଇଛନ୍ତି। ତେବେ ସବୁ ମହିଳା ଗ୍ରୁପକୁ ଏହି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେବେ, ଯାହା ସିଧାସଳଖ ଗ୍ରୁପ ଆକାଉଣ୍ଟରେ ନେଇ ସେମାନେ କାର୍ଯ୍ୟକ୍ଷେତ୍ରରେ ଲଗାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଗରିବ ପକ୍କା ଘରକୁ ନେଇ ବହୁତ ବଡ଼ ଖବର ଦେଲେ ସରକାର। ଜମି ନଦେଲେ ଫେରିଯିବ ଇନ୍ଦିରା ଆବାସ। ଆବାସ ଯୋଜନାରେ ଏବେ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ପାଞ୍ଚଟି ରାଜ୍ୟରେ ସରକାରଙ୍କୁ ଏବେ ଚେତାବନୀ ଦେଇଛନ୍ତି। ଆଉ ମଧ୍ୟ କହିଛନ୍ତି, ଡିସେମ୍ବର 15 ସୁଦ୍ଧା ଭୂମିହୀନ ହିତଗ୍ରାହୀଙ୍କୁ ନଦେଲେ ଜମି ଫେରାଇ ସେମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର କେନ୍ଦ୍ର ଦେଇ ଚେତାବନୀ ଦେଇଛନ୍ତି। କାରଣ ଭୂମିହୀନ ଏବେ ହିତଗ୍ରାହୀଙ୍କୁ ଜମି ଯୋଗାଇ ଦେବାକୁ ଓଡ଼ିଶାରେ ଏବେ ସମସ୍ତ ରାଜ୍ୟର ଏବଂ ବିଭିନ୍ନ ଚିଠି ଲେଖି କେନ୍ଦ୍ର ସରକାରଙ୍କ ତରଫରୁ ଦେଇଛନ୍ତି। ଏହା ଏକ ତାରିଖ ଘୋଷଣା କରାଯାଇଛି। ଚଳିତ ମାସ 15 ଡିସେମ୍ବର ସୁଦ୍ଧା ସବୁ ଭୂମିହୀନମାନଙ୍କୁ ଜମି ଦେବାକୁ ଘୋଷଣା କରିଛନ୍ତି। ତେବେ ଯେଉଁମାନେ ଅନ୍ୟପଟେ ଉତ୍ତରପ୍ରଦେଶରେ ସମସ୍ତ ଏବଂ ରାଜ୍ୟମାନଙ୍କୁ ଯେଉଁମାନେ ଗରିବ ହିତଗ୍ରାହୀ ଅଛନ୍ତି, ସେମାନଙ୍କୁ ଏବେ ଜମି ଫେରାଇ ଦେବେ, ତାପରେ ତାଙ୍କୁ ପକ୍କା ଘର ମିଳିବ ବୋଲି ରାଜ୍ୟରେ ଏବେ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ପେନସନ ଦରମାକୁ ନେଇ ଏବେ ପୁଣି କେନ୍ଦ୍ର ସରକାର ଏବେ ରୁଲ୍ ପରିବର୍ତ୍ତନ କରିଛନ୍ତି। ନିୟମ ବଦଳାଇବା ସହିତ ଏବେ କର୍ମଚାରୀଙ୍କ ପେନସନ ଭତ୍ତା ଏବେ ଦରମାକୁ ନେଇ ପେନସନ ଓ ଭୋଗୀଙ୍କ ପାଇଁ ଗରିବ ବିଭାଗ ତରଫରୁ ଏହି ନୂଆ ନିୟମ ଜାରି କରାଯାଇଛି। ଏଥିରେ ପେନସନ ରାଶିକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଯଦି ଏନ୍ପିଏସ୍ର ଯୋଜନା ସଂଗଠିତ କ୍ଷେତ୍ରରେ କର୍ମୀମାନଙ୍କ ପାଇଁ ଏହା ସହାୟତା ହୋଇଛି, ତାହେଲେ ସେମାନେ ବର୍ଷକୁ ଆୟନ ହିସାବରେ ଏବେ ଏହା ସହିତ ଆପଣମାନେ ଏକାଥରରେ ପେନସନ୍ 40% ଅଂଶ ଭାବରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଏଟିଏମ୍ରେ ଏବେ ନୂଆ ନିୟମ ଆଗକୁ ଆସିବା ପାଇଁ ଯାଉଛି, ଜାଣି ରଖନ୍ତୁ। ତେବେ ଏଟିଏମ୍ର ନୂଆ ନିୟମ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଏହି ଜରୁରୀ ସୂଚନା ଦେଇଛନ୍ତି। ସରକାରୀ ବ୍ୟାଙ୍କରେ ଆକାଉଣ୍ଟରେ ଥିବା ଗ୍ରାହକମାନଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ସରକାର ଏଟିଏମ୍ରେ ଟ୍ରାଞ୍ଜାକ୍ସନରେ ଯୋଡ଼ି ହୋଇଥିବା ନିୟମ ବଡ଼ ପରିବର୍ତ୍ତନ ଆସୁଛି। କାରଣ କାନାଡ଼ା ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କିଛି ନୂଆ ନିୟମ ଜାରି କରିଛନ୍ତି। ଏଟିଏମ୍ରେ ଆପଣ ଯଦି ଏଟିଏମ୍ ସାହାଯ୍ୟରେ ଏବେ କାରବାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ନିୟମ ପରିବର୍ତ୍ତନ ଆସୁଛି। କାରଣ କାନାଡ଼ା ବ୍ୟାଙ୍କରେ ଏବେ ଏଟିଏମ୍ କ୍ୟାସ୍ ଏବଂ ପିୟୁସି ଏବଂ ଇ ବାଣିଜ୍ୟ କାରବାରରେ ଦୈନିକ କାରବାର ସୀମା ବୃଦ୍ଧି କରିଛି। ତେବେ ଏନେଇ ବ୍ୟାଙ୍କ ଏବେ ନୂଆ ଅଫିସିଆଲ ୱେବସାଇଟରେ ଏବେ ଟ୍ୱିଟର କରି ସମସ୍ତ ଏଟିଏମ୍ ଧାରୀଙ୍କ ପାଇଁ ଏବେ ସୂଚନା ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଡ୍ରାଇଭିଂ ଲାଇସେନ୍ସ ହଜିଗଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଶୀଘ୍ର ଏବେ ମିଳିଯିବ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁସାରେ ଏବେ ଡ୍ରାଇଭିଂ ଲାଇସେନ୍ସରେ ଆଧାର, ପ୍ୟାନ୍ କାର୍ଡ଼ ଓ ଭୋଟର କାର୍ଡ଼ ଭଳି ଏହି ଡକୁମେଣ୍ଟ ଏହା ବ୍ୟବହାର ଆଡ୍ରେସ୍ ପରିଚୟ ପତ୍ର ମଧ୍ୟ ଲାଗିଥାଏ। 18ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବେ। ଯଦି ଆପଣ ଡିଏଲ୍ ହଜିଯାଏ, ତେବେ ବ୍ୟସ୍ତ ହେବାର କାରଣ ନାହିଁ। ବର୍ତ୍ତମାନ ଘରେ ବସି ଆପଣମାନେ ଆବେଦନ କରିପାରିବେ। ଏହା ଆବେଦନ କରିବା ପରେ ଆପଣଙ୍କ ପାଖରେ ପାଖାପାଖି 7 ଦିନ ଭିତରେ ପୋଷ୍ଟ ଅଫିସ ଥ୍ରୁରେ ମିଳିଯିବ ଡ୍ରାଇଭିଂ ଲାଇସେନ୍ସ। ପରବର୍ତ୍ତୀ ଖବର ଆସିଲା, ଫିକ୍ସ ଡିପୋଜିଟକୁ ନେଇ ଆରବିଆଇ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ବ୍ୟାଙ୍କ ଗୁଡ଼ିକରେ ଲୋକମାନଙ୍କର ଅଧିକ ଏବେ ଫିକ୍ସ ଡିପୋଜିଟ୍ ରହିଛି। ଏହା ଉପରେ ଏବେ ଆରବିଆଇ ଏବେ ବ୍ୟାଙ୍କ ତରଫରୁ ସୁଧ ହାର ସାମାନ୍ୟ ବୃଦ୍ଧି କରିଛି। ଛୋଟ ବ୍ୟବସାୟୀଙ୍କ ଉପରେ ବ୍ୟାଙ୍କ ଗୁଡ଼ିକର ସୁଧ ପ୍ରଦର୍ଶନ କରିଛନ୍ତି।
ସୂଚନା ଅନୁସାରେ ଏବେ ଦେଶରେ ଏବେ ଆରବିଆଇ ରିପୋର୍ଟ ସୂଚନା ଦେଇଛନ୍ତି, ଯାହାର ବାଣିଜ୍ୟ ବ୍ୟାଙ୍କ ଗୁଡ଼ିକରେ ଏହା ସହିତ ବ୍ୟାଙ୍କ ଋଣ ମହଙ୍ଗା ହୋଇଛି ଓ ବଜାର ନଗଦରେ ଏବେ ଫିକ୍ସଡ ଡିପୋଜିଟ୍ ଉପରେ ଅନେକ ବ୍ୟାଙ୍କ 7% ଏବେ ସୁଧହାର ବଢ଼ାଇଛନ୍ତି।